ଷଣ୍ଢଟିକୁ ଦୁର୍ଘଟଣା କରି ଖସି ପଳାଉଥିବା କାର ଆରୋହୀଙ୍କୁ ଧରି ଥାନାରେ ଜିମା ଦେଲେ ଯୁବ ସମାଜସେବୀ। ଗତକାଲି ବିଳମ୍ବିତ ରାତି ପ୍ରାୟ 11ଟା 30 ସମୟରେ ଏକ ୱାଗନର କାର୍, ଯାହାର ନମ୍ବର OD 05 AT 0226, ଅତି ଦ୍ରୁତ ଗତିରେ ଆସି କୁଜଙ୍ଗ ଥାନା ଛକ ନିକଟରେ ଛିଡ଼ା ହୋଇଥିବା ଏକ ଷଣ୍ଢକୁ ଏକ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ଷଣ୍ଢଟି ସେହିଠାରେ ହିଁ ଟଳିପଡ଼ି ମୃତ୍ୟୁବରଣ କରିଥିଲା। ଧକ୍କା ଦେଇସାରିବା ପରେ ୱାଗନର ଗାଡ଼ିଟି ସେଠାରୁ ଚମ୍ପଟ ମାରିଥିଲା। ଏହି ଖବର ପାଇବା ମାତ୍ରେ କୁଜଙ୍ଗ ଅଞ୍ଚଳର ଯୁବ ସମାଜସେବୀ ପ୍ରଭାତ କୁମାର ବେହେରା ଖସି ପଳାଉଥିବା ୱାଗନର କାରଟିକୁ ଅଟକାଇବାରେ ସକ୍ଷମ ହୋଇଥିଲେ। ଏମିତିକି ଗାଡ଼ି ଭିତରେ ଥିବା ଦୁଇ ଜଣ ବ୍ୟକ୍ତି ମଧ୍ୟ ଧମକ ଚମକ ଦେଇଥିଲେ। ଏହା ଦେଖି ଯୁବ ସମାଜସେବୀ ପ୍ରଭାତ କୁମାର ବେହେରା ତୁରନ୍ତ କୁଜଙ୍ଗ ଆଇଆଇସିଙ୍କ ସହ ଯୋଗାଯୋଗ କରିବା ପରେ କୁଜଙ୍ଗ ଆଇଆଇସି ରଶ୍ମିରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ୱାଗନର ଗାଡ଼ି ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ମୃତ ଷଣ୍ଢଟିର ହିନ୍ଦୁ ରୀତିନୀତି ଅନୁସାରେ ଯୁବ ସମାଜସେବୀ ପ୍ରଭାତ କୁମାର ବେହେରା ନିଜେ ଉପସ୍ଥିତ ରହି ଅନ୍ତିମ ସଂସ୍କାର କରାଇଥିଲେ। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।
କାଲି ରାତି 11:30 ବେଳେ ଆମେ ଗୋଟେ ସ୍ନେକ୍ ରେସ୍କ୍ୟୁ ଅପରେସନରେ ଥିଲୁ। ଆମକୁ ଦୁଇ ଜଣ ପିଲା ଫୋନ୍ କଲେ କୁଜଙ୍ଗରୁ, କହିଲେ, ଭାଇ, କୁଜଙ୍ଗ ପୋଷ୍ଟ ଅଫିସ୍ ପାଖରେ ଗୋଟେ ବୃଷଭକୁ ଗୋଟେ ଗାଡ଼ି ବାଡ଼େଇ ଦେଇ, ଜଣା ବ୍ୟକ୍ତି ଗୋଟେ ଗାଡ଼ି ବାଡ଼େଇ ଦେଇକିରି ପଳେଇ ଯାଉଛି, ଆମେ ସେ ଗାଡ଼ିକୁ ଅଟକେଇଛୁ, ଆଉ କେଉଁଠି ଅଛ, ଜଲ୍ଦି ଆସି ପହଞ୍ଚ। ଆମେ ଆସି ପହଞ୍ଚିଲା ବେଳକୁ ସେ ଗାଡ଼ିବାଲାକୁ ସେ ଅଟକେଇକି ରଖିଥିଲେ। ଗାଡ଼ିବାଲାକୁ ଆମେ କହିଲୁ, ଭାଇ, କ'ଣ ହେଲା? ନା, ତମେ କିଏ, କେଉଁ ଷଣ୍ଢ, କ'ଣ? ମୁଁ କିଛି ବାଡ଼େଇନି, ମୁଁ କିଛି ଜାଣିନି। ରେସ୍ପଣ୍ଡ କଲାନି ଆମକୁ କିଛି, ଆମ କଥାକୁ। ଆମେ ଆଇଆଇସି ସାର୍ଙ୍କୁ ଫୋନ୍ କଲୁ। ସେ ବି ଆମ ସାଙ୍ଗେ ଯୁକ୍ତିତର୍କ କଲା, କହିଲା, କେଉଁ ଆଇଆଇସି ଫୋନ୍ କରୁଛ, କ'ଣ କରୁଛ, ଏମିତି ଆମକୁ ଆଡ଼ୁ ସାଡ଼ୁ ବି କହିଲା। ଆମେ ଆଇଆଇସିଙ୍କୁ ଫୋନ୍ କଲୁ। ଆଇଆଇସି, କୁଜଙ୍ଗ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ସାର୍, ବହୁତ ବହୁତ ଧନ୍ୟବାଦ। ସେ 5 ମିନିଟ୍ ଭିତରେ ତାଙ୍କ ଟିମ୍ ସହ ଆସି ପହଞ୍ଚିଗଲେ। ଘଟଣାସ୍ଥଳରେ ପହଞ୍ଚି ସେ ତଦନ୍ତ କରି ସେ ଯେଉଁ ଅଜଣା ବ୍ୟକ୍ତିଙ୍କୁ ତାଙ୍କ ଗାଡ଼ି ସହ ଥାନାକୁ ନେଇ ତାଙ୍କୁ ଗାଡ଼ି ସିଜ୍ କରି ତାଙ୍କୁ ଥାନାରେ ବସେଇ ତାଙ୍କ ନାଁରେ କେସ୍ ଫେସ୍ କରି ଯାଇ ହଉ ଆମକୁ ଠିକ୍ ନ୍ୟାୟ ଦେଇଛନ୍ତି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଦେଖୁଛୁ ଆପଣ ସବୁବେଳେ ଚର୍ଚ୍ଚାରେ ରହି ଆସୁଛନ୍ତି। ସ୍ନେକ୍ସ ଲାଇନ୍ କତୁରୁ ଆରମ୍ଭ କରି ଦୁଃଖୀ ଗରିବ ହୁଅନ୍ତୁ କିମ୍ବା କୌଣସି କ୍ଷେତ୍ରରେ ସବୁବେଳେ ଚର୍ଚ୍ଚାରେ ଆସୁଛନ୍ତି। କିଛି ଆଗକୁ କ'ଣ ଏମିତି ଲକ୍ଷ୍ୟ ଅଛି, କିଛି କରିବେ?
ମୁଁ ତ ଜୀବନରେ ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ଚିନ୍ତା କରିଛି ମୁଁ ଏମିତି ଗରିବଙ୍କର ସବୁବେଳେ ଦୁଃଖ ସୁଖରେ ସାଥୀ ହେବା ପାଇଁ। ଆଉ ସାପ ତ ମୋତେ ମୋ ପରିଚୟ ସୃଷ୍ଟି କରିଛି ଆଜି ଓଡ଼ିଶାବାସୀ ଜାଣିଛନ୍ତି ସାପ ପାଇଁ। ସିଏ ତ ସାପ ଧରା ଜାରି ରହିବ, ଶେଷ ପର୍ଯ୍ୟନ୍ତ ଜାରି ରହିବ।
ଆପଣଙ୍କ କତିକି ଯେତେବେଳେ ବି ଇମର୍ଜେନ୍ସି ଫୋନ୍ ଯାଏ, ଆପଣ ପ୍ରଥମେ ହିଁ ପହଞ୍ଚନ୍ତି, ଦୁଃଖୀ ଗରିବଙ୍କ ସେବାରେ ପହଞ୍ଚନ୍ତି। କ'ଣ ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି? କାହିଁକି ଭଗବାନଙ୍କ କତିରେ ଆପଣ ନିଜକୁ ସମର୍ପଣ କରିଦେଇଛନ୍ତି?
କୌଣସି ଦୁଃଖୀ ରଖି ଗରିବ ଲୋକଙ୍କ ଦୁଃଖ ମୁଁ ସହିପାରେନି। ଯିଏ ବି ଯେଉଁ ମୁହୂର୍ତ୍ତରେ ଆସେ ମୋ ପାଖକୁ ସାହାଯ୍ୟ ପାଇଁ, ମୁଁ ପାରୁ ପର୍ଯ୍ୟନ୍ତ ଯେତିକି ସାହାଯ୍ୟ ମୁଁ ନିଶ୍ଚିତ ଭାବରେ ତାଙ୍କ ପାଇଁ ସାହାଯ୍ୟ କରେ। ଏଇଟା ମୋର ଶେଷ ଜୀବନ ପର୍ଯ୍ୟନ୍ତ ଏଇଟା ଜାରି ରହିବ। ଆଗକୁ ବାହାରିଛି ମାନେ ଆଉ ପଛକୁ ଫେରିବିନି। ଯେତେ ଝଡ଼ ଝଞ୍ଜା ଆଇଲେ ମୁଁ ସମସ୍ତଙ୍କୁ ଏମିତି ସାହାଯ୍ୟ କରି ଚାଲିଥିବି।
ଆଜ୍ଞା, ଆମେ ସେଇ ସମୟରେ ପାରାଦ୍ୱୀପ ଯିବା ସମୟରେ ଆମ ପାଖକୁ କଲ୍ ଆସିଲା କି ରୋଡ଼ ଉପରେ ଗୋଟେ ଷଣ୍ଢଟାକୁ ୱାଗନର ଗାଡ଼ି ବାଡ଼େଇ ଦେଇ ଦ୍ରୁତ ଗତିରେ ପାରାଦ୍ୱୀପ ଆଡ଼କୁ ଯାଉଛି। ଆମେ ସେ ଗାଡ଼ିଟାକୁ ଫଲୋ କଲୁ, ଗୋଡ଼େଇଲୁ, ଗୋଡ଼େଇକିରି ପୁରୁଣା ଥାନା ପାଖକୁ ଧରିଲୁ। ଧରି ସାରିବା ପରେ ଆମ ପାଖରେ ବଡ଼ ଭାଇ ଥିଲେ ବାବୁନି ଭାଇ, ସେ ପଚାରିଲେ କି କ'ଣ ଲାଗି ଷଣ୍ଢଟାକୁ ବାଡ଼େଇ ଦେଇ ଆସିଲେ, ସେଠି ଅଟକିଲେନି, ପାଣି ଟିକେ ବି ଛିଞ୍ଚିଲେନି? ସେ ସାଙ୍ଗେ ସାଙ୍ଗେ ଆମକୁ କହିଲେ, ମୁଁ କେଉଁ ଷଣ୍ଢ କାହାକୁ ଜାଣିନି, ମୁଁ କାହିଁ ବାଡ଼େଇବି, ଅମକ ସମ। ଆମକୁ ବହୁତ ପାଠ ସିଏ ପଢ଼େଇଲେ। ଆମେ ଯେତେବେଳେ ଆଇଆଇସି ସାର୍ଙ୍କୁ କଲ୍ କରିବାକୁ ବାହାରିଲୁ, ସେ ଆମକୁ ମଧ୍ୟ କହିଲେ କେଉଁ ଆଇଆଇସି, କ'ଣ ଅମକ, ଆମକୁ ବହୁତ ନିୟମ ଦେଖେଇଲେ। ଆମେ ତାପରେ ଆଇଆଇସି ସାର୍ଙ୍କୁ କଲ୍ କଲୁ। ସାର୍ ଯାଇ ସଙ୍ଗେ ସଙ୍ଗେ ସ୍ପଟ୍ ଉପରେ ପହଞ୍ଚିକିରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ। ଏଣୁକରି ଆମେ ରଶ୍ମି ରଞ୍ଜନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସେ ଯେଉଁପରି ଭାବରେ ଆମକୁ ସହାୟତା କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବର୍ତ୍ତମାନ ଷଣ୍ଢଟି କେଉଁଠିକି ଅନ୍ତିମ ସଂସ୍କାର କରାଗଲା?
ଆଜ୍ଞା, ତାଲଦଣ୍ଡାରେ ଅନ୍ତିମ ସଂସ୍କାର କରାଗଲା ଷଣ୍ଢଟିର। ଆଉ ଯେମିତି ରୀତିନୀତିରେ ହେବା କଥା ସେଇ ଟାଇପ୍ର ହେଲା। ଷଣ୍ଢଟିକୁ ଆମେ ସଭା ଶେଷରେ ଅନ୍ତିମ ସଂସ୍କାର କଲୁ। ବହୁତ ଦୁଃଖ ଲାଗିଥିଲା, କାରଣ ରୋଡ଼ ଉପରେ ଭାଇମାନଙ୍କୁ ଏତିକି ଅନୁରୋଧ ମୁଁ କରୁଛି ଆପଣଙ୍କ ନ୍ୟୁଜ୍ ୱାନ୍ ମିଡ଼ିଆ ସହାୟତାରେ, ଭାଇମାନେ, ଆପଣ ଟିକେ ଗାଡ଼ି ରୋଡ଼ ଉପରେ ସ୍ଲୋ ଚଲାନ୍ତୁ, କାରଣ ନିରୀହ ଜୀବ, ସିଏ ଜାଣିପାରୁନାହାନ୍ତି, ପଶି ଆସୁଛନ୍ତି। ଆପଣମାନେ ଟିକେ, ତାଙ୍କର ସିନା ବୁଦ୍ଧି ନାହିଁ, ଆମେ ତ ମଣିଷ, ଆମେ ସ୍ଲୋ ଚାଲିଲେ ସିଏ ଆମ ଆଗରେ ପଶିଲେ ବି ଆମେ ବ୍ରେକ୍ ମାରିପାରିବା। ଆଉ ନ୍ୟୁଜ୍ ୱାନ୍ ଓଡ଼ିଆକୁ ଅଶେଷ ଅଶେଷ ଧନ୍ୟବାଦ। ସେ ସବୁବେଳେ ହିଁ ହିନ୍ଦୁମାନଙ୍କୁ ସହାୟତା କରୁଛି। ଆମର ଷଣ୍ଢ ହଉ ବା ଯେକୌଣସି କ୍ଷେତ୍ରରେ ହଉ, ଆମକୁ ସହାୟତା କରୁଛି। ଏଣୁକରି ନ୍ୟୁଜ୍ ୱାନ୍ ଓଡ଼ିଆକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ଜୟ ଭାରତ, ଓଡ଼ିଶା ଖୁସିରେ ରହୁ, ଜୟ ଶ୍ରୀରାମ।